ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ ଅର୍ଦ୍ଧଶତକ ଏବଂ ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ ବଳରେ ଭାରତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ବୁଧବାର ଅନୁଷ୍ଠିତ ସୁପର ଫୋର ମ୍ୟାଚରେ ବାଂଲାଦେଶକୁ 41 ରନରେ ପରାସ୍ତ କରିଛି। ଏଥିସହ ଭାରତ ପ୍ରଥମ ଦଳ ଭାବେ 4 ପଏଣ୍ଟ ପାଇ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ହେବାକୁ ଥିବା ପାକିସ୍ତାନ-ବାଂଲାଦେଶ ମ୍ୟାଚରେ ବିଜେତା ଫାଇନାଲରେ ଭାରତକୁ ଭେଟିବେ। ଅନ୍ୟପକ୍ଷରେ ଗତଥର ଚାମ୍ପିୟନ ଶ୍ରୀଲଙ୍କାର ଅଭିଯାନ ଏଥର ସୁପର ଫୋରରୁ ଶେଷ ହୋଇଯାଇଛି। ଭାରତ 20 ଓଭରରେ 6 ୱିକେଟ ହରାଇ 168 ରନ କରିଥିଲା। 169 ରନର ବିଜୟ ଲକ୍ଷ୍ୟରେ ବ୍ୟାଟିଂ କରୁଥିବା ବାଂଲାଦେଶ ସୈଫ ହୁସେନଙ୍କ ଦୃଢ଼ ବ୍ୟାଟିଂ ସତ୍ତ୍ୱେ 19.3 ଓଭରରେ 127 ରନ କରି ଅଲଆଉଟ୍ ହୋଇଯାଇଥିଲା। ସୈଫ ହୁସେନ 51 ବଲରୁ ସର୍ବାଧିକ 69 ରନ କରିଥିଲେ, ସେଥିମଧ୍ୟରୁ 3ଟି ଚୌକା ଏବଂ 5ଟି ଛକା ଓ ପରଭେଜ ହୋସେନ ଇମନଙ୍କ 21 ରନକୁ ଛାଡ଼ିଦେଲେ ଅନ୍ୟ କୌଣସି ବାଂଲାଦେଶ ବ୍ୟାଟର ଦୁଇ ଅଙ୍କ ସ୍ପର୍ଶ କରିପାରିନଥିଲେ। ଭାରତୀୟ ବୋଲରଙ୍କ ମଧ୍ୟରେ କୁଲଦୀପ ଯାଦବ 3ଟି ଏବଂ ବରୁଣ ଚକ୍ରବର୍ତ୍ତୀ ଓ ଯଶପ୍ରୀତ ବୁମରା 2ଟି ଲେଖାଏଁ ଏବଂ ଅକ୍ଷର ପଟେଲ ଓ ତିଲକ ବର୍ମା ଗୋଟିଏ ଲେଖାଏଁ ୱିକେଟ ନେଇଥିଲେ। ଏସିଆ କପରେ ଟିମ୍ ଇଣ୍ଡିଆ ଏକ ପ୍ରମୁଖ ଶକ୍ତି ହୋଇଛି। ଏହା ଦ୍ୱାଦଶ ଥର ପାଇଁ ସେମାନେ ଫାଇନାଲରେ ପହଞ୍ଚିଛନ୍ତି। ଟିମ୍ ଇଣ୍ଡିଆ 8 ଥର ଏହି ଟୁର୍ଣ୍ଣାମେଣ୍ଟ ଜିତିଛି। ଭାରତୀୟ ଦଳ 1984ରେ ଜିତିଥିଲା ଏବଂ 1988ରେ, 1990-91ରେ ଏବଂ 95ରେ, 2010ରେ, 2016 ଏବଂ 2018, 2023ରେ। ଏଥର ବି ଭାରତୀୟ ଦଳ 2025ରେ ଫାଇନାଲକୁ ଏଣ୍ଟ୍ରି କରିସାରିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଆସୁଥିବା ରବିବାରରେ ଭାରତ ଫାଇନାଲ ଜିତିପାରିବ କି ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।